ଗ୍ରାମରେ ଘଟିଥିବା ଗୁଣ୍ଡାଗର୍ଦ୍ଦି ଘଟଣାକୁ ନେଇ ତୁରୁଙ୍ଗା ଗ୍ରାମବାସୀ ବରଗଡ଼ ସୋହେଲ ମୁଖ୍ୟ ରାସ୍ତାକୁ ଅବରୋଧ କରି ନ୍ୟାୟ ଦାବି କରିଛନ୍ତି। ଗତକାଲି ରାତି 10ଟା 40 ମିନିଟ୍ରେ ବରଗଡ଼ ତଥା ଆଖପାଖ ଅଞ୍ଚଳରେ 35ରୁ ଉର୍ଦ୍ଧ୍ୱ ଯୁବକ ଖଣ୍ଡା, ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ଧରି ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ରଙ୍କ ଘରକୁ ପହଞ୍ଚିଥିଲେ ଏବଂ ତାଙ୍କ ଘରେ ଥିବା ଦୁଇଟି ଗାଡ଼ି, ପାଞ୍ଚଟି ବାଇକ୍ ଭାଙ୍ଗି ଦେଇଥିଲେ। ଘର କବାଟ ସହ ସିସିଟିଭିକୁ ମଧ୍ୟ ନଷ୍ଟ କରିଥିଲେ। ଉକ୍ତ ଯୁବକମାନେ ଗ୍ରାମରେ ତୁମୁଳ କାଣ୍ଡ ଭିଆଇଥିବା ବେଳେ ମନୋଜ ମହାପାତ୍ରଙ୍କ ସହ ଗ୍ରାମବାସୀ ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହ ତୁରୁଙ୍ଗା ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀଙ୍କ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଉକ୍ତ ଘଟଣାକୁ ନେଇ ବରଗଡ଼ ସଦର ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରେ ନିଶା କାରବାର ସହ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ପୋଲିସ ଏହି ଘଟଣାକୁ କେତେ ପ୍ରାଧାନ୍ୟ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତୁରୁଙ୍ଗା ଗାଁ, ମନୋଜ ମହାପାତ୍ର ଭାଉଜ। ଆମେ କିଛି ଗୁଲମାଲ କଥା ଜାଣିନି ଆମେ। ଆରୁ ଆମର ଛୁଆ ପିଲା ଧରିକିରି ଆମେ ଥିଲୁ। ଆର୍ ମନୋଜ ମହାପାତ୍ର, ରାଜେଶ ମହାପାତ୍ର, ମନୋଜ ମହାପାତ୍ର, ରାଜେଶ ମହାପାତ୍ର ମର୍ଡ଼ର କର, ଯେତିକି ଲୋକ ଅଛି ଘରେ ମର୍ଡ଼ର କରିନିଅ ବୋଲିକିରି କହୁଛେ। ଆର୍ ହେତାକେ ଛାଡ଼ ନାଇଁ ବୋଲିକିରି କହିଲା। ଘରେ ସବୁ ଭାଙ୍ଗି ରୁଚି ନେଇଛେ, ଚାରିଟା ବାଇକ୍ ଭାଙ୍ଗି ନେଇଛେ, ଆରୁ ଯୁଡ଼େ କାର୍ ଭାଙ୍ଗି ଦେଇଛେ ମନୋଜର, ଆରୁ ଚାରିଟା କାର୍ ଭାଙ୍ଗି, ବାଇକ୍ ଭାଙ୍ଗି ନେଇଛେ। ଆଉ ମନୋଜ ମହାପାତ୍ରକୁ ମର୍ଡ଼ର କରିନିଅ, ହେତେ ସାଫ୍ ହେଇଗଲେ ଭଲ ହେଉଛି। ମନୋଜ ମହାପାତ୍ର ଆମକୁ ପଠେଇଛେ, ଆର୍ ରାଜେଶ ମହାପାତ୍ର ଆମକୁ ପଠେଇଛେ, ଆର୍ ମନୋଜ ମହାପାତ୍ରକୁ ମର୍ଡ଼ର କରବାକେ ବୋଲିକି ଡାଇରେକ୍ଟ ସେମାନେ କହିଲେ। ଆର୍ ତାହାକୁ ଆମକୁ ତାକୁ ଆରେଷ୍ଟ କରା ଦରକାର ଲାଗୁ, ଦରକାର ଦଉ ଆମକୁ, ତାକୁ ଆରେଷ୍ଟ କରାହଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ ଆମେ।
ରାଜେଶ ମହାପାତ୍ର କିଏ?
ରାଜେଶ ମହାପାତ୍ର ଆନ୍ଦା ମହାପାତ୍ରର ପୁଅ। ରାଜେଶ ମହାପାତ୍ର ଆନ୍ଦା ମହାପାତ୍ରର ପୁଅ, ତୁରୁଙ୍ଗା ବରଗଡ଼ ଅଛି।
ଇହାଦେ କାଁ ଚାହୁଁଛନ୍ ଆପଣ?
ହଁ, ଇହାଦେ ନ୍ୟାୟ ଚାହୁଁଛୁ, ତାହାକେ ଆରେଷ୍ଟ କରାଯାଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆଉ ଆମକୁ ଡର ଲାଗୁଛେ, ସବୁବେଳେ ଆଟାକ୍ କରୁଛେ, ଆମର ଛୁଆମାନେ ବାହାରି ନାଇଁ ପାରବା, ଆର୍ ଆମର ଗୋଟେ ଘରକେ ସବୁବେଳେ ଆଟାକ୍ କରୁଛେ। ଗୁଲମାର ପାତି କାଲିର ଗୁଲମା ବି କିଛି ଜାଣିନି ଆମେ, କାହାରିକର ଦୋଷ ନାଇଁନ। ଆମେ ଜାଣିନାଇଁ ତାଙ୍କର ଘଟଣା, ଝଗଡ଼ା ପାତି କିଛି ଜାଣିନି ଆମେ। ସେମାନେ ଆଇଥିଲେ, 50-60 ଲୋକ ଆଇଥିଲେ, ଛୁରୀ ତଲୁଆର ଧରିକିରି। ତାହାକୁ ଡରି ଗଲୁ ଆମେ, ଆରୁ ଛୁଆ ପିଲା ଧରିକିରି ଆମେ ଉପରେ ଲୁକଲୁ ଆମେ।
କ୍ୟାମେରା କାଣା ଅଛି? ଆମର ଭିଡ଼ିଓ ଅଛି, କ୍ୟାମେରା ଅଛି?
ହଁ, ଅଛି, ଆମର କ୍ୟାମେରା ଅଛି, ସବୁ ଅଛି ଆମର। କେନ୍କି ଆମେ ସଦର ଥାନାକେ ଆଇଛୁଁ, ଆଉ ଆମେ ରାଜେଶ ମହାପାତ୍ରକେ ଆରେଷ୍ଟ କରାଯାଉ, ପ୍ରସନ୍ନ ଭୋଇକେ ଆରେଷ୍ଟ କରାଯାଉ, ପୂର୍ଣ୍ଣ ଗଲା ପୂର୍ଣ୍ଣିମା ପୂର୍ଣ୍ଣମକେ ଆରେଷ୍ଟ କରାଯାଉ, ଆରୁ ତାହାକୁ ଆମେ କେବେ ତାହାକୁ ବେଲ୍ ନାଇଁ ମିଲୁ।
ରାତି କାଣା ହେଲା ଆମେ ନାଇଁ ଜାନି, ଘରେ ବସିଥିଲୁ। ଆଉ ରିଙ୍କେଶ ମିଶ୍ର, ରାଜୁ ମହାନନ୍ଦ ଆଉ ସେନୁ ଯେ ରଡ଼ୁଥିଲେ, ସେମାନେ ରାଜେଶର ପିଲା ବୋଲି କହୁଥିଲେ। ସେତିକି ଏନ୍ ପ୍ରସନ୍ନ ଭୋଇ ଆଉ ଆମର ଗାଁ ପୂର୍ଣ୍ଣ ମେହେର, ଏନ୍ତା କରି 30-35 ଲୋକ ଆମର ଘରକେ ଢୁକଲେ, ପୁରା ଟାୟାର ଭାଙ୍ଗିକରି ଢୁକିଛନ୍ ସମସ୍ତେ। ସେ ଗାଡ଼ି, ଛୁରୀ, ଭୁଆଲି, ଖଣା, ଏନ୍ତାକି ପିସ୍ତଲ ବି ଧରିକିରି ଆସିଥିଲେ, ମାରିଛନ୍। ତାପରେ ସେ ଗାଡ଼ି ଯେତ୍କି ଥିଲା ଆମର, ତିନିଟା ଗାଡ଼ି ଭାଙ୍ଗିଛନ୍, ସ୍କୁଟି ତିନିଟା ଭାଙ୍ଗିଛନ୍, କେନ୍ସିଟା ନାଇଁ ଚଲେ। ତାପରେ ଘରେ ଯେନ୍ ସୁନା ଥିଲା, ସୁନା ବି 10 ଭରି କେତେ ସେ ଇତି ଖୁଲିଛନ୍ ଆର୍ ନେଇଛନ୍। ଆମର କ୍ୟାସ୍ ଯେନ୍ଟା ଥିଲା 50-60 ହଜାର, ସେଟା ବି ଡକାୟତ କରିକିରି ନେଇଛନ୍। ତାପରେ ଯେତେବେଳେ ଏମାନେ କୁଦାଲେ ଆମକୁ, ସେ ଛୁଆମାନଙ୍କୁ ବି ଧରିକି ଉପରକେ ପଲେଇଗଲେ, ଆମର ଜୀବନକୁ ବଞ୍ଚାବାର୍ ଲାଗି ବୋଲିକରି। ସେଟା ସେ ହରିଜନପଡ଼ାରେ କାଣା ହେଲା, ସେମାନେ ସିଆଡ଼ୁ ହୁଡ଼ତେଲ ହୁଡ଼ତେଲ ହେଇକରି ଆଇଲେ, ଆମେ ଘର ଭିତରେ ବସିଛୁ। ହଠାତ୍ କାଣା ହେଲା, ସେ ଜିନିଷଟା ଆମେ ବି ଚାହୁଁଛୁ, କାଁ ଥିଲେ ସେମାନେ ଜିନିଷଟା କଲେ ଯେ। ଆଉ ଯେନ୍ଟାକି ବରଗଡ଼ ଆମର ଶାନ୍ତି ଇଟା, ଇ ଜାଗାନେ ଏନ୍ତା ଜିନିଷ। ହେଁ, ରାତି 10, 10:30 ବଜେ। ହଁ, ଗଲା ରାତି। ଆମେ ସଦର ଥାନାକେ ଆସିଛୁ, ଆଉ ଆମର ପୋଲିସର ଉପରେ ପୁରା ବିଶ୍ୱାସ ଅଛି, ତାହାକୁ ଆରେଷ୍ଟ କରିବେ ବୋଲିକିରି। ଆଉ ଯଦି ବି ଆରେଷ୍ଟ ନାଇଁ କଲେ, ଆଗାମୀ ଦିନକେ ତାମାନେ ବହୁତ କିଛି ହେବା ଏଇନୁ, ଆଉ ତାମାନେ ନାଇଁ ଛାଡ଼ୁ ସେଟାକୁ। ଆମେ ପୁରା ରାସ୍ତାନୁ ପୁରା ରୋକ କର୍ମୁ। ସିସିଟିଭି କ୍ୟାମେରା ଆମର ଚାରିଟା ଥିଲା, ଚାରି କ୍ୟାମେରା ଭାଙ୍ଗି ନେଲେ, ଯେନ୍ଟାକି ଆମେ ଦେଖିପାଇଛୁ। ଏହା ସିସିଟିଭି ଫଟେଇରେ ଅଛେ। ଘର ଭିତରକେ ଢୁକିରି ଯେନ୍ଟା କରିଛନ୍, ସେ ଜିନିଷ୍କେ ଆମେ ନାଇଁ ଦେଖିପାରି। ଯେନ୍ଟାକି ଆମେ ଦେଖିଛୁ, ସେଟା ଗୋଦରେଜର ଖୋଲିକରି ସେମାନେ ଯେନ୍ଟା ଥିଲା ସବୁ ସୁନା ଆରୁ ପଇସା ନେଇଯାଇଛନ୍।
ଦୁର୍ବୃତ୍ତମାନେ ଏଭଳି କାଣ୍ଡ କାହିଁକି ଭିଆଇଲେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ବାଲି ଚାଲାଣକୁ ନେଇ ଏଭଳି ଘଟଣା ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।